କଟକରେ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମାମଲା ଖର୍ଚ୍ଚ ହ୍ରାସ ଉପରେ ଆୟୋଜିତ ଆଲୋଚନା ଚକ୍ରରେ ଯୋଗ ଦେଇଛନ୍ତି ଭାରତର ପ୍ରଧାନ ବିଚାରପତି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କଟକ ଶହୀଦ ଭବନରେ ଏହି ବିଶେଷ ଆଲୋଚନା ଚକ୍ର ଆୟୋଜନ କରାଯାଇଛି। ଏହାର ବିଷୟବସ୍ତୁ ରହିଛି ସାଧାରଣ ଲୋକଙ୍କ ପାଇଁ ନ୍ୟାୟ, ମାମଲା ଖର୍ଚ୍ଚ ଏବଂ ତ୍ୱରିତ ବିଚାର ପାଇଁ ରଣନୀତି। ଏହି କାର୍ଯ୍ୟକ୍ରମରେ ସିଜେଆଇ ସୂର୍ଯ୍ୟକାନ୍ତ ମୁଖ୍ୟ ଅତିଥି ଭାବରେ ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି। ସାଧାରଣ ନାଗରିକଙ୍କ ପାଇଁ ମାମଲା ଖର୍ଚ୍ଚ କମାଇବା ଏବଂ ମାମଲାର ତ୍ୱରିତ ସମାଧାନ ପାଇଁ ବାସ୍ତବ ରଣନୀତି ପ୍ରସ୍ତୁତ କରିବା ଏହି ଆଲୋଚନା ଚକ୍ରର ମୂଳ ଲକ୍ଷ୍ୟ। ଏହି ଆଲୋଚନାରେ ଆଇନ ବିଶେଷଜ୍ଞ, ଆଇନଜୀବୀ ଏବଂ ନ୍ୟାୟିକ ଅଧିକାରୀମାନେ ଅଂଶଗ୍ରହଣ କରିବେ। ନ୍ୟାୟ ବ୍ୟବସ୍ଥାକୁ ଅଧିକ ସୁଲଭ ଏବଂ ସମୟୋପଯୋଗୀ କରିବା ପାଇଁ ହେବାକୁ ଥିବା ସଂସ୍କାର ଦୃଷ୍ଟିରୁ ଓଡ଼ିଶାର ଆଇନଜୀବୀ ସମାଜ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମାବେଶ। ଆଡଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ରାଜ୍ୟ ଆଇନଜୀବୀ ପରିଷଦ ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ 50 ବର୍ଷରୁ ଅଧିକ ସମୟ ଧରି ଓକିଲାତି ପେଶାରେ ନିୟୋଜିତ ଥିବା ବରିଷ୍ଠ ଆଇନଜୀବୀଙ୍କୁ ସମ୍ବର୍ଦ୍ଧିତ କରାଯିବାର ରହିଛି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, କଟକରେ ବର୍ତ୍ତମାନ ସମୟରେ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ଇଏ କେତେ ଗୁରୁତ୍ୱ ବହନ କରୁଛି ଆଜିର ଦିନରେ?
ଦେଖନ୍ତୁ ମଧୁସ୍ମିତା, ଦେଖିବେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଭାରତର ପ୍ରଧାନ ବିଚାରପତି ମାନ୍ୟବର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆସି ପହଞ୍ଚିବେ ଏବଂ କଟକ ଶହୀଦ ଭବନରେ ଏ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଏଥିରେ ଯୋଗ ଦେଉଛନ୍ତି ବହୁ ବରିଷ୍ଠ ଆଇନଜୀବୀ ଏବଂ ଆଡ଼ଭୋକେଟ୍ ଜେନେରାଲ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ ସମସ୍ତ ବିଚାରପତି ଅଛନ୍ତି ଏବଂ ଜୁଡ଼ିସିଆଲ ସିଷ୍ଟମର ସମସ୍ତ ଅଧିକାରୀ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ବିଶେଷ ଭାବରେ ଯେଉଁଭଳି ଭାବରେ ତୃଣମୂଳ ସ୍ଥଳରେ ନ୍ୟାୟ ପହଞ୍ଚିବ ଏବଂ ଲୋକଙ୍କୁ, ସାଧାରଣ ଜନତାଙ୍କୁ ନ୍ୟାୟ କିଭଳି ସୁଲଭ ହୋଇପାରିବ ଏବଂ କମ୍ ଖର୍ଚ୍ଚରେ ନ୍ୟାୟ ପାଇପାରିବେ, ସେ ନେଇକି କ'ଣ ରଣନୀତି ହେବା ଦରକାର ଏବଂ ଯେଉଁଭଳି ଭାବରେ ଭାରତବର୍ଷରେ ବା ଓଡ଼ିଶାରେ ପେଣ୍ଡେନ୍ସି କେସ୍ର ସଂଖ୍ୟା ମଧ୍ୟ ବଢ଼ୁଛି, ତାକୁ କେମିତି କମେଇ ଦେଇ ହେବ, ସେ ନେଇକି ଏ ଆଲୋଚନା ହେବ। ଏବଂ ଆଉ 5 ମିନିଟ୍ ମଧ୍ୟରେ କାର୍ଯ୍ୟକ୍ରମ, ଏ ଯେଉଁ ସିମ୍ପୋଜିୟମ୍ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ଭାରତର ପ୍ରଧାନ ବିଚାରପତି ମାନ୍ୟବର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଯୋଗ ଦେଉଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ, ଏଠି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ପ୍ରଧାନ ବିଚାରପତି କ'ଣ କହୁଛନ୍ତି, କିଭଳି ନ୍ୟାୟ ବ୍ୟବସ୍ଥା ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ସୁବିଧାରେ ପହଞ୍ଚି ପାରିବ ଏବଂ ତା ସହିତ କମ୍ ଖର୍ଚ୍ଚରେ ନ୍ୟାୟ ସାଧାରଣ ଜନତା କିଭଳି ପାଇପାରିବେ, ସେ ପାଇଁ କ'ଣ ରଣନୀତି ହେବା ଦରକାର ଏବଂ ଭାରତବର୍ଷରେ ଯେଉଁ ପେଣ୍ଡେନ୍ସି କେସ୍ ରହିଛି, ଯେଭଳି ବିଚାର ପ୍ରକ୍ରିୟାରେ ବିଳମ୍ବ ରହୁଛି, ତାହା କିଭଳି ଶୀଘ୍ର ହୋଇପାରିବ, ସେ ନେଇ ପ୍ରଧାନ ବିଚାରପତି କ'ଣ କହୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯଦି ଆପଣ ଦେଖିବେ, ସାରା ରାଜ୍ୟର ଜୁଡ଼ିସିଆଲ ସିଷ୍ଟମର ବହୁ ପଦାଧିକାରୀ ଏଠି ଯୋଗ ଦେଇଛନ୍ତି, ବରିଷ୍ଠ ଆଇନଜୀବୀମାନେ ଯୋଗ ଦେଇଛନ୍ତି। ସେଇ କ୍ଷଣ ଆସି ପହଞ୍ଚିଲା, ପ୍ରଧାନ ବିଚାରପତି ଆସି ପହଞ୍ଚିଛନ୍ତି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ପୁରା ଚିତ୍ର। ଯଦି ଆପଣ ଦେଖିବେ, ଇଏ ସେଇ ସମୟ ଯାହାକୁ କି ହିଁ ଅପେକ୍ଷା ରହିଥିଲା, ପ୍ରଧାନ ବିଚାରପତି ଆସିବେ ଏବଂ ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆସି କଟକର ଶହୀଦ ଭବନ ଏ ସିମ୍ପୋଜିୟମରେ ପହଞ୍ଚିଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏ କାର୍ଯ୍ୟକ୍ରମକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥିଲା, କେମିତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏଇ କାର୍ଯ୍ୟକ୍ରମ ଯାହାକି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ପ୍ରଥମ ଥର ପାଇଁ ଏଭଳି ଏକ ବିଶେଷ ଆଲୋଚନା ଚକ୍ର କରୁଛି, ଯେଉଁଥିରେ କି ମାମଲା ଖର୍ଚ୍ଚ କମାଇ ହେବ କିଭଳି, ବିଳମ୍ବ ହ୍ରାସ କିଭଳି କରିହେବ ଏବଂ ସେ ନେଇ କ'ଣ ରଣନୀତି ରହିବା ଦରକାର, ସେ ନେଇକି ଆଲୋଚନା ଚକ୍ରରେ କହିବେ। ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆଜିର ଏଥିରେ ମୁଖ୍ୟ ଅତିଥି ଅଛନ୍ତି ଏବଂ ମୁଖ୍ୟ ଅତିଥି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏଠି ତାଙ୍କର ଅଭିଭାଷଣ ରଖିବେ। ଏବଂ କଟକ ଶହୀଦ ଭବନରେ ଚିଫ୍ ଜଷ୍ଟିସ୍ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା, କିଛି କ୍ଷଣ ମଧ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏବଂ ଏ କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ମୁଖ୍ୟବକ୍ତା ଭାବରେ ଯୋଗ ଦେଉଛନ୍ତି। ଏବଂ ତାଙ୍କ ସହିତ ଯଦି ଦେଖିବେ, ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ, ବରିଷ୍ଠ ଆଇନଜୀବୀ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ରହୁଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ 50 ବର୍ଷରୁ ଅଧିକ ସମୟ ଧରି ଓକିଲାତି ପେଶାରେ ନିଜକୁ ନିୟୋଜିତ କରିଥିବା ବରିଷ୍ଠ ଓକିଲମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବିଲକୁଲ, ତମାମ କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ଭିତରେ ଏହି ଆଲୋଚନା ଚକ୍ରରେ ମଧ୍ୟ ଯୋଗ ଦେବେ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। କଟକରେ ପହଞ୍ଚି ସାରିଛନ୍ତି ଏବଂ ଇଏ ଆଲୋଚନା ଚକ୍ର ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ।